ଭକ୍ତର ଭଗବାନ। ଜଣେ ଶିକାରୀର ଭକ୍ତି ଓ ବିଶ୍ୱାସ ଆଗରେ ଭଗବାନ ଶିବ କିପରି ହାର ମାନିଛନ୍ତି ଆଉ ସେହି ଶିକାରୀକୁ କାହିଁକି ଆଲିଙ୍ଗନ କରିଛନ୍ତି, ଚାଲନ୍ତୁ ସେହି ବିଷୟରେ ଅତି ସୁନ୍ଦର କାହାଣୀଟିଏ ଆମେ ଆଜି ଶୁଣିବା। ଘଞ୍ଚ ଜଙ୍ଗଲ ମଧ୍ୟରେ କେଉଁ କାଳରୁ ଶିବ ମନ୍ଦିରଟିଏ ଥିଲା। ନିର୍ଜନ ବନ ପ୍ରଦେଶରେ କାରୁକାର୍ଯ୍ୟ ବିମଣ୍ଡିତ ଭାଙ୍ଗି ଯାଇଥିବା ମନ୍ଦିରଟି ନିଜ ସ୍ଥିତି ଜାହିର କରି ପ୍ରତିପାଦିତ କରୁଥିଲା। ଏକଦା କୌଣସି ଏକ ଶିବ ଉପାସକ ଏହି ବନ ପ୍ରଦେଶକୁ ଉପଯୁକ୍ତ ସ୍ଥାନ ମଣି ମନ୍ଦିର ସ୍ଥାପନ କରିଥିଲେ। ଜଣେ ଶିକାରୀ ଶିକାର ଉଦ୍ଦେଶ୍ୟରେ ଏଣେତେଣେ ବୁଲୁ ବୁଲୁ ତାର ନଜରରେ ପ୍ରଥମ କରି ପଡ଼ିଥିଲା ଏହି ମନ୍ଦିରଟି। କେଜାଣି କାହିଁକି ମନ ହେଲା ପୂଜା କରିବାକୁ। ହେଲେ ପୂର୍ବରୁ କେବେ ବି ସେ ମନ୍ଦିର ଯାଇନଥିଲା। ପୂଜାର ରୀତିନୀତି ସମ୍ପର୍କରେ ବିଶେଷ କିଛି ଜାଣିନଥିଲା। ବନରୁ କିଛି ଫୁଲ ଯୋଗାଡ଼ କରି ଆଣିଲା। ପାଖରେ ରଖିଥିବା ଏକ ତମ୍ବା ଢାଳରେ ପାଣି ଆଣିଲା। ମନ୍ଦିର ଭିତରକୁ ପଶି ଦେଖିଲା ଶିବଲିଙ୍ଗ ଉପରେ କିଛି ଫୁଲ ଥୁଆ ହୋଇଛି। ସେହି ଫୁଲ ସବୁକୁ ହାତରେ ସଫା କରି ତଳକୁ ଫୋପାଡ଼ିଦେଲା। ସେ ଆଣିଥିବା ଜଳ ଶିବଙ୍କ ଉପରେ ଢାଳି ଦେଇ ଫୁଲ ସବୁକୁ ଚଢ଼ାଇଲା। ବଣରୁ ଆଣିଥିବା ନିଷିଦ୍ଧ ଦ୍ରବ୍ୟ ନୈବେଦ୍ୟ ଭାବରେ ଥୋଇଦେଲା। ଏବେ ଏହା ସେହି ବନବାସୀ ଶିକାରର ପ୍ରତିଦିନର କାମ ପାଲଟିଗଲା। ଧୀରେ ଧୀରେ ଘର ପରିବାର ଭୁଲିଗଲା ଶିକାରୀ। ଦିନସାରା ଜଙ୍ଗଲରେ ଘୁରି ବୁଲୁଥାଏ ଶିକାର ଉଦ୍ଦେଶ୍ୟରେ। ସକାଳେ କିନ୍ତୁ ଶିବ ମନ୍ଦିରରେ ହାଜର ହୋଇ ସ୍ନାନ କାମ ସାରି ପୂଜାପାଠ କରିଥାଏ। ମନ୍ଦିର ପୂଜକ ପ୍ରତ୍ୟହ ଠାକୁରଙ୍କୁ ସ୍ନାନ କରି ଫୁଲ ଚନ୍ଦନ ଦେଇ ନୈବେଦ୍ୟ ଅର୍ପଣ କରୁଥିଲେ। ଶିକାରୀ ମଧ୍ୟ ପ୍ରତ୍ୟହ ପ୍ରାତଃକାଳରେ ପୂଜା କରି ଶିକାର ଉଦ୍ଦେଶ୍ୟରେ ଚାଲିଯିବା ପରେ ବ୍ରାହ୍ମଣ ଆସୁଥିଲେ। ଦେଖୁଥିଲେ ତାଙ୍କର ପୂଜା ଫୁଲକୁ ସବୁଦିନ କେହି ଜଣେ ତଳେ ଫୋପାଡ଼ି ଦେଉଛି, ନିଷିଦ୍ଧ ଦ୍ରବ୍ୟ ନୈବେଦ୍ୟ ରୂପେ ଭଗବାନଙ୍କୁ ଅର୍ପଣ କରୁଛି। ଏସବୁ ଲକ୍ଷ୍ୟ କରି ପୂଜାରୀ ବଡ଼ ବ୍ୟଥିତ ହେଉଥିଲେ। ବ୍ରାହ୍ମଣ ପ୍ରତ୍ୟହ ଏହା ଦେଖି ଦୁଃଖିତ ହୋଇ ସମ୍ପୂର୍ଣ୍ଣ ମନ୍ଦିରର ଚଟାଣଟିକୁ ଧୋଉଥିଲେ। କିଏ ଏଭଳି କାର୍ଯ୍ୟ କରୁଛି ତାହା ଦେଖିବା ପାଇଁ ଦିନେ ଲୁଚି ରହିଲେ ଏକ ଗଛ ଆଢ଼ୁଆଳରେ। ଦେଖିବାକୁ ପାଇଲେ ପ୍ରାତଃକାଳରେ ଧନୁ ତୀରଧାରୀ ଭୟଙ୍କର ଦେଖାଯାଉଥିବା ବନବାସୀ ମନ୍ଦିର ଭିତରେ ପଶିଲା। ଶିକାରୀକୁ ଦେଖିବା ପରେ ବ୍ରାହ୍ମଣଙ୍କ ପାଦତଳର ମାଟି ଖସିଗଲା ପରି ଲାଗିଲା। ତଥାପି ଘଟଣା ପ୍ରବାହ ଲକ୍ଷ୍ୟ କରିବା ପାଇଁ ଚୁପଚାପ ନିରୀକ୍ଷଣ କରିଥିଲେ। ବ୍ରାହ୍ମଣ ଲକ୍ଷ୍ୟ କରୁଥାନ୍ତି, ଶିକାରୀ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଅବିଶ୍ୱସନୀୟ ଘଟଣା ଘଟିଗଲା। ଶିବଲିଙ୍ଗ ବ୍ୟତୀତ ମନ୍ଦିର କାନ୍ଥରେ ଥିଲା ଶିବ ଶଙ୍କରଙ୍କର ଏକ କମନୀୟ ମୂର୍ତ୍ତି। ଏହି ଚମତ୍କାର ପ୍ରତିମୂର୍ତ୍ତିର ଏକ ଆଖିରୁ ଝରୁଥିଲା ଲହୁ। ଶୋକାତୁର ହୋଇ ଶିକାରୀ କହିଲା, ହାୟ, କେଇ ଦୁଷ୍ଟ ମୋର ପ୍ରଭୁଙ୍କୁ ଏ ଦଶା ଦେଇଛି। ଜଙ୍ଗଲରୁ ଧାଇଁ ଯାଇ ସେ ଜାଣିଥିବା କିଛି ଗଛର ପତ୍ର ଆଣି ତାହାକୁ ମକଚି ତାର ରସ କ୍ଷତାକ୍ତ ଆଖିରେ ପକାଇଦେଲା। ହେଲେ ରକ୍ତ ପ୍ରବାହ ବନ୍ଦ ହୋଇନଥିଲା। ଶିକାରୀର ବ୍ୟାକୁଳତା ବଢ଼ିବାକୁ ଲାଗିଲା। ହଠାତ୍ ତାର ମନକୁ ଏକ ବିଚାର ଆସିଲା। ତୁଣୀରରୁ ତୀର ବାହାର କଲା। ବ୍ରାହ୍ମଣ ଲକ୍ଷ୍ୟ କରୁଥାନ୍ତି, ଶିକାରୀ ନିଜର ଗୋଟିଏ ଆଖି ତୀରରେ ତାଡ଼ି ସେହି କାନ୍ଥରେ ଥିବା ମୂର୍ତ୍ତିର ନେତ୍ରରେ ରଖି ଚାପିବାକୁ ଲାଗିଲା। ସଂଯୋଗବଶତଃ ରକ୍ତକ୍ଷରଣ ବନ୍ଦ ହୋଇଯାଇଥିଲା। ଶିକାରୀର ଆନନ୍ଦର ସୀମା ଆଉ ରହିଲା ନାହିଁ। ହେଲେ ଏହି ଆନନ୍ଦ ବେଶୀ ସମୟ ଆଉ ରହିଲା ନାହିଁ। ଶିକାରୀ ଲକ୍ଷ୍ୟ କଲା, ଶିବ ଭଗବାନଙ୍କର ଅପର ନେତ୍ରରୁ ବି ରକ୍ତ ଝରୁଛି। ଅନ୍ୟ ନେତ୍ରଟି ତାଡ଼ିବାକୁ ଯାଉଥିବା ସମୟରେ ହଠାତ୍ ସମଗ୍ର ମନ୍ଦିର ଦିବ୍ୟ ଜ୍ୟୋତିରେ ଉଦ୍ଭାସିତ ହୋଇଉଠିଲା। ବ୍ରାହ୍ମଣ ଛପି ରହି ପୂର୍ବରୁ ଏହା ଲକ୍ଷ୍ୟ କରୁଥାନ୍ତି। ଲକ୍ଷ୍ୟ କଲେ ସ୍ୱୟଂ ଭୋଳାଶଙ୍କର ପ୍ରକଟ ହୋଇ ଶିକାରୀ ଯୁବକକୁ ଆଲିଙ୍ଗନ କରି କହିଲେ, ବତ୍ସ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ପୂଜାର ବାହ୍ୟ ଆଡ଼ମ୍ବର ମୋର ଦରକାର ନାହିଁ। ସଚ୍ଚା ଶ୍ରଦ୍ଧା ଆଉ ଆତ୍ମୀୟତା ଭାବକୁ ମୁଁ ବହୁତ ଭଲ ପାଏ।
ଶିକାରୀ ଶିବଶଙ୍କରଙ୍କ କରୁଣାରୁ ପୂର୍ବରୁ ହରାଇଥିବା ନେତ୍ର ଫେରି ପାଇଲା।